ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଶାର ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କରୋନା ପାଣ୍ଡେମିକ୍ ସମୟରେ ଅଫଲାଇନ୍ କ୍ଲାସେସ୍ କଣ୍ଡକ୍ଟ କରିବା କେତେ କଷ୍ଟକର। ତ ଏଥିପାଇଁ ରାଜ୍ୟ ସରକାର ଅନଲାଇନ୍ କ୍ଲାସେସ୍ ଗୁଡ଼ିକ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆପଣ ଗତ କିଛି ଦିନ ତଳେ ଦେଖିଥିବେ, ଓସେପା ତରଫରୁ ଏକ ଚିଠି ଜାରି ହୋଇଥିଲା ରାଜ୍ୟର ସମସ୍ତ ଡିଇଓ ମାନଙ୍କୁ, ଯେଉଁଥିରେ ସେମାନେ ଏୟା ନିର୍ଦ୍ଦେଶ ଦେଇଥିଲେ କି ସେମାନଙ୍କର ଯେଉଁ ପ୍ରାଥମିକ, ଉଚ୍ଚ ମାଧ୍ୟମିକ କ୍ଲାସେସ୍ ଗୁଡ଼ିକ ରହିଛି, ତା'ର ଅନଲାଇନ୍ କ୍ଲାସେସ୍ ୟୁଟ୍ୟୁବ୍ ମାଧ୍ୟମରେ କରାଯିବ। ତ ଏ ନେଇ SOP ମଧ୍ୟ ଜାରି ହୋଇସାରିଛି, ଆପଣଙ୍କର କେତେଟାରୁ କେତେଟା କ୍ଲାସେସ୍ ହେବ ଆଉ ଆପଣଙ୍କର କେବେଠାରୁ କ୍ଲାସେସ୍ ଷ୍ଟାର୍ଟ ହେବ। ତ ସେ ଭିଡ଼ିଓଟି ଆପଣ କମ୍ପ୍ଲିଟଲି ଦେଖିନେବେ, ଆମ ଚ୍ୟାନେଲରେ ଅଛି। ତା ସହିତ ଏବେ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ନୂତନ ଚିଠି ଜାରି ହୋଇଛି, ଯେଉଁ ଚିଠିରେ କି ଏହା ମଧ୍ୟ କୁହାଯାଇଛି କି ଆପଣଙ୍କର ନାଇନ୍ଥ, 10th plus ଆପଣଙ୍କର 12th, ଆପଣଙ୍କର +2 ଏକ୍ଜାମ୍ ସମ୍ପର୍କିତ ଯେଉଁ କ୍ଲାସେସ୍ ଗୁଡ଼ିକ, ତାହା କେବେଠାରୁ ଷ୍ଟାର୍ଟ ହେବ ଆଉ କେଉଁ କେଉଁ ଟାଇମ୍ରେ ହେବ, +2 ସାଇନ୍ସ, +2 ଆର୍ଟ୍ସ ସବୁ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିଟେଲ୍ସ ସେ ଚିଠି ମାଧ୍ୟମରେ ଆପଣଙ୍କୁ ଜଣାଯାଇଛି। ତା ସହିତ ଆପଣ ଯଦି ପ୍ରଥମରୁ ଅଷ୍ଟମ କ୍ଲାସେସ୍ ଗୁଡ଼ିକର ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଓସେପା ଇ କଣ୍ଟେଣ୍ଟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଠାରେ ଆପଣ ଫ୍ରିରେ ଭିଜିଟ୍ କରିପାରିବେ। ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଅଲରେଡ଼ି ସେଠାରେ କ୍ଲାସେସ୍ ଚାଲିଛି। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଆମ ଚ୍ୟାନେଲରୁ କିଛି ବି ଏଜୁକେସନାଲ୍ ଇନଫର୍ମେସନ୍ ପାଉଛନ୍ତି, ତ ଏଇଭଳି ଇନଫର୍ମେସନ୍ ଆଗକୁ ପାଇବା ପାଇଁ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ସାମ୍ନାକୁ ଆଣି ରଖିବୁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ସେ ଆର୍ଟିକଲଟି ରହିଛି, ଯାହାକି ଆଜିକାର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ତ ଏଥିରେ କୁହାଯାଇଛି କି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ସରକାର ଶିକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଆଉ ନବମ, ଦଶମ, ଦ୍ୱାଦଶ ଶ୍ରେଣୀରେ ପ୍ରଥମେ ପିଲାମାନଙ୍କୁ ଗୁରୁତ୍ୱାରୋପ କରାଯାଇଛି। ଅର୍ଥାତ୍ ନବମ, ଦଶମ, ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ପ୍ରଥମେ ଅନଲାଇନ୍ କ୍ଲାସେସ୍ରେ ଏନରୋଲ୍ କରାଯିବ, ତାପରେ ଆପଣଙ୍କର ନେକ୍ସଟ ବିଭିନ୍ନ କ୍ଲାସେସ୍ର ପିଲାମାନଙ୍କୁ କରାଯିବ। ତ ଦେଖନ୍ତୁ, ପଢ଼ିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଆସନ୍ତା ଜୁନ୍ 17ରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦୂରଦର୍ଶନ ମାଧ୍ୟମରେ ହେବ। DD Odia ମାଧ୍ୟମରେ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ହେବ ଜୁନ୍ 17ରୁ ଯେଉଁ +2 ଏକ୍ଜାମ୍ ପାଇଁ। ତାପରେ 17ରୁ 22 ତାରିଖ ମଧ୍ୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ବିଷୟର ଶିକ୍ଷାଦାନ ଦୂରଦର୍ଶନରେ ପ୍ରସାରିତ ହେବ। ତା ସହିତ ଆପଣ ଯଦି ତା'ର ରେକର୍ଡ଼ିଂ କ୍ଲାସେସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ରାତି 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହାର ରେକର୍ଡ଼ିଂ କ୍ଲାସେସ୍ ମଧ୍ୟ DD ଓଡ଼ିଆରେ ଆପଣଙ୍କୁ ପ୍ରସାରିତ କରାଯିବ। ଆଉ ଆପଣଙ୍କର 17, 18, 21 ତାରିଖରେ ଆଉ 22 ତାରିଖରେ ଆପଣଙ୍କର ଫିଜିକ୍ସ ଆଉ 22 ତାରିଖରେ ରସାୟନ ବିଜ୍ଞାନ କ୍ଲାସ୍ ଗୁଡ଼ିକ ପ୍ରସାରିତ ହେବ। ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆପଣଙ୍କୁ ଏହି ଚିଠି ମାଧ୍ୟମରେ ବିଭିନ୍ନ ଜୁନିୟର କଲେଜମାନଙ୍କୁ ଅବଗତ କରାଯାଇଛି। ତାପରେ ଆପଣଙ୍କର ଜୁନ୍ 21ରୁ ନାଇନ୍ଥ ଆଉ 10thର ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଶିକ୍ଷା, ତାହା ମଧ୍ୟ ଆୟୋଜିତ ହେଉଛି। ପ୍ରତିଦିନ ଆପଣଙ୍କର 30 ମିନିଟ୍ ହିସାବରେ ଚାରିଟି ପିରିୟଡ଼ କଣ୍ଡକ୍ଟ କରାଯିବ, ଅର୍ଥାତ୍ 10ଟା 45ରୁ ଦିନ 1 ପର୍ଯ୍ୟନ୍ତ ଆପଣଙ୍କର ୟୁଟ୍ୟୁବରେ କ୍ଲାସେସ୍ ହେବ। ଆଉ ୟୁଟ୍ୟୁବ୍ କ୍ଲାସେସ୍ ଜୁଲାଇ ଶେଷ ସପ୍ତାହ ଶେଷ ପର୍ଯ୍ୟନ୍ତ ଚାଲିବ। ତାପରେ ଆପଣଙ୍କର ଏ ନେଇ ଅନଲାଇନ୍ କ୍ଲାସେସ୍କୁ ଦୃଷ୍ଟିରେ ରଖି ଆପଣଙ୍କର ଯେତେ ବି DEO ଅଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ଅପଡ଼େଟ୍ କରିବାକୁ କୁହାଯାଇଛି ଆଉ ସେମାନେ ତାଙ୍କର ବିଷୟବସ୍ତୁ ମଧ୍ୟ ନିଜେ ଚୁଜ୍ କରିବେ। ତାପରେ ଆପଣଙ୍କର ପ୍ରଥମେ 13ଟି ଜିଲ୍ଲାରେ କରାଯାଇଛି, ତାପରେ ଯଦି ଏହା ସଫଳ ହୁଏ ତାହେଲେ 30ଟି ଯାକ ଜିଲ୍ଲାରେ ଏ ନେଇ ଷ୍ଟେପ୍ ଆଗକୁ ବଢ଼ିବ ବୋଲି ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ କହିଛନ୍ତି। ବାକି ଆପଣଙ୍କର ଯେଉଁ 10th class exam ରହିଛି, ତ 10th କ୍ଲାସ୍ର ଏକ୍ଜାମ୍ ରେଜଲ୍ଟ ପାଖାପାଖି ଜୁନ୍ 30 ପୂର୍ବରୁ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏ ନେଇ ଆପଣଙ୍କର ଶ୍ରୀକାନ୍ତ ରାୟ ଯିଏକି ସମ୍ପାଦକ ରହିଛନ୍ତି, ସେ ମଧ୍ୟ ଘୋଷଣା କରିସାରିଛନ୍ତି ଆଉ ଆପଣଙ୍କର ମନ୍ତ୍ରୀ ଶ୍ରୀ ଦାସ ସେ ବି ଘୋଷଣା କରିସାରିଛନ୍ତି। ତାପରେ ଆପଣଙ୍କର ଯଦି +2 କଥା କହିବା, ତ +2 ଏକ୍ଜାମ୍ ଆପଣଙ୍କୁ ଯେଉଁ ରେଜଲ୍ଟ, ତା ଜୁନ୍ 15 ସୁଦ୍ଧା ଆପଣଙ୍କର ଯେଉଁ କମିଟି ରହିଛି ସେ ବୋର୍ଡ଼ ପାଖରେ ଦାଖଲ କରିବ। ତାପରେ ଜୁଲାଇ ମାସ ଶେଷ ସୁଦ୍ଧା ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିଯାଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିକାର କମ୍ପ୍ଲିଟ୍ ଅପଡ଼େଟ୍। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଅପଡ଼େଟ୍ ଦେଇପାରିଥିବୁ। ଯଦି ଆପଣ କମ୍ପ୍ଲିଟ୍ ଅପଡ଼େଟ୍ ପାଇଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ।